ଆଉ କଣ ଚାଲିଛି ବାର୍ଥଡେ ଆଜି? କଣ କିଛି ନାହିଁ କଣ?
ଆଜି ବର୍ଥଡେ ଅଛି, କିନ୍ତୁ ତମେ କୁଆଡେ ଯାଇଥିଲ? ହେଲେ ପାଖକୁ ଯାଇଥିଲ ନା କଣ କୁଆଡେ?
ଆମେ ଯାଉଛୁ ଚିଲିକା ଯିବୁ।
ବାର୍ଥଡେ ରେ ଚିଲିକା ଟ୍ରିପ୍ କରିବା ଗୋଟେ।
ଚାଲ ଯିବା ତ।
ଚାଲ। ଭାଇ, କୋଉଠି ବ୍ରହ୍ମଗିରି ଆସି ପହଞ୍ଚିଲେଣି ସେଇଟା କହିବୁନୁ? ଆଉ ବ୍ରହ୍ମଗିରି ପାଇଲାଣି, ବ୍ରହ୍ମଗିରି ପାର୍କ ହେଇକି ପଳେଇ ଆସିଲେଣି।
ଶୋଇପଡିଥିଲି, ମୁଁ ଜାଣିନି କୋଉଠି ଅଛି କଣ।
ଭାଇଙ୍କ ଦେହ ଖରାପ, ସେଥିପାଇଁ ସେ କିଛି ଜାଣିପାରୁନାହାନ୍ତି ଭଲସେ। ତ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ବିରିୟାନୀ ଖାଇବା ପାଇଁ। ତିନି ଜଣ ଯାକ ବିରିୟାନୀ ଖାଇକିରି ପୁଣି ତାପରେ ଆଗକୁ ବଢିବୁ ଚିଲିକା ଅଭିମୁଖେ। ହଁ, ଆରେ ଭାଇ, ସେକ୍ସି ଦେଖାଯାଉଛି। ହଁ, ଅଲୱେଜ ସେକ୍ସି। ଜ୍ୱର ହେଇକି ସେକ୍ସି।
ମତେ କଣ କମେଣ୍ଟ ଦେବାକୁ କହୁନୁ?
ତତେ ଆଉ ଦେ।
ନାଇଁ, ଥାଉ।
ବାଳ ଭଳିଆ କଥା ଗୁଡା କହୁଛୁ। ଆମେ ବର୍ତ୍ତମାନ ଏଇଠି ବିରିୟାନୀ ଖାଇକି ଯିବୁ। ଛୋଟ ରେଷ୍ଟୁରାଣ୍ଟଟା, କାରଣ ବଡ ହୋଟେଲ ଫୋଟେଲ କିଛି ମିଳିଲାନି, ଆମ ବଜେଟ ବି ଏତେ ନାହିଁ। ବିରିୟାନୀ ଖାଇଲା ପରେ ପୁଣି ଥରେ କଥାବାର୍ତ୍ତା ଆପଣଙ୍କ ସହିତ। ଆଉ ଓକେ ଭାଇ, ବସ ପଡ଼ିଆ।
ସିଟ୍ ବଢିଆ।
ଆରେ, ସିଟ୍ ଗୁଡା ବଢିଆ ହେଇଯିବେ।
ନେଇଯିବା ଗୋଟେ।
କଣ?
ନେଇଯିବା ଗୋଟେ ନା।
କଣ ଗାଡିରେ ସ୍କୁଟିରେ ଲଦିକି ନବୁ, ଚିଲିକା ଉପରେ ବସିବୁ? ହଉ, ବସ ପଡ଼ିଆ।
ଏମିତି ବନେଇବାକୁ ପଡ଼ିବ ତାହେଲେ ଆମକୁ।
ତୁ ସବୁ ବନେଇ ଦେ, କୋଟିପତି।
ଆମକୁ ଗୋଟେ ଏମିତି ବନେଇବାକୁ ପଡ଼ିବ। କଲେଜ ପାଖରେ ଏମିତି ଗୋଟେ ବନେଇଦବା।
କଲେଜ ପାଖରେ, କଲେଜ କ୍ୟାଣ୍ଟିନ ନେଇଯାଉନୁ।
କଲେଜ ପାଖରେ ବନେଇଦବା ଯେ, କିନ୍ତୁ ତାଙ୍କୁ କଲେଜ ପିଲାଙ୍କ ପାଇଁ ଫ୍ରି ରଖିବା।
ଫାଇନାଲ ଇୟର ପିଲାଙ୍କ ପାଇଁ ଫ୍ରି ରଖିଦବ।
କେମିଷ୍ଟ୍ରି ଡିପାର୍ଟମେଣ୍ଟ ପାଇଁ ଫ୍ରି ରହିବ, ସାର୍ ମାନଙ୍କ ପାଇଁ ଫ୍ରି ରହିବ, ପିଲାଙ୍କ ପାଇଁ କିନ୍ତୁ ଫ୍ରି ହେବ, କାହିଁକିନା ପିଲା ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି। ଆମେ ନିଜେ ଅଙ୍ଗେ ନିଭେଇଛି କିମ୍ବା ଖାଇପାରିବି ମାସରେ ଏକ୍ଜାମ ଦେବାକୁ ଖାଇ ପିଇକି ଆସିବା।
ଏଇଠି ବସିକି ଆଖି ଆଖି ମୁଜିକି ଶୁଣିଲେ ଗୋଟେ ଅଲଗା ପ୍ରକାର ଲାଗିବ।
ଖାଇବୁ ବିରିୟାନୀ। ଆମର ବିରିୟାନୀ ଅଛି, ବିରିୟାନୀ।
ବିରିୟାନୀ ଆସିବ ହେଲେ ଆମର ହେଲେ ବିରିୟାନୀ ଆସିବ, ତିନି ପ୍ଲେଟ୍ ବିରିୟାନୀ। ଦେଖିବା ବିରିୟାନୀ କେତେ ପିସ୍ ଚିକେନ ରହୁଛି।
ବିରିୟାନୀ ଦି ପିସ୍।
ତ ରହିବ। ଆଉ ଥରେ ବିରିୟାନୀ ଖାଇବା।
ଦି ପିସ୍ ରହିବ। ମୋ ଜ୍ୱର ରହୁଛି, ବିରିୟାନୀ ଖାଇଲେ ଭଲ। ଏଇଟା ଭଲ।
ହଁ, ବଢିଆ ଲାଗୁଛି, ଭଲ ଖାଉଛି। ଆମେ ଯିବା ହ୍ରଦ, ଚିଲିକା ହ୍ରଦ।
ଆମେ ବସିଛୁ ବିରିୟାନୀ ଖାଇବା ପାଇଁ, ବିରିୟାନୀ।
We are here to eat biryani, chicken biryani.
ଆମେ ଏବେ କୋଉଠି ଯିବା ଯେ?
ଆରେ, ଆମେ ହ୍ରଦ ଦେଖିବାକୁ ଯାଉ, ଚିଲିକା ହ୍ରଦ।
ହ୍ରଦ।
ପୁଣି ସେଇ କଥା କହିଦେବି ରେ, ତମେ ଇଆଡେ କାହିଁ ବୁଲୁଛ? ତମର ତ
ଆମର ତ ବ୍ୟାଗ ଲାଗିଛି। ଆଉ ଗୋଟେ।
ଖାଇବନି, ଆସିଫର ଜନ୍ମଦିନ, ସାଧା ଖାଇବ ଘରେ।
ଏକ, ଦୁଇ, ଏକ, ଦୁଇ, ତିନି।
ଖାଇଦି ବଡ଼ ଗୋଟେ।
ଭାଇ, ଚିକେନ ସୁପ୍ ନାହିଁ କି?
ଗ୍ରେଭି, ଗ୍ରେଭି।
ନାହିଁ।
ହଉ।
ହଉ ତ, ଚଳିବ।
ନାଇଁ, ଛାଡ଼।
ଆଉ 10 ଟଙ୍କା କଟିବ ତାହେଲେ।
क्या बोल रहा है यार?
ଟେଷ୍ଟ କେମିତି ହେଇଛି?
ଟେଷ୍ଟ ବହୁତ ଭଲ ଅଛି।
ବାର୍ଥଡେ ବୟ, ବାର୍ଥଡେ ବୟକୁ ଭଲ ଲାଗିବା ଦରକାର।
ବାର୍ଥଡେ ବୟ ତ ଭଲ ଲାଗିଲା।
ହାଫ ପଦ୍ମାବତୀ।
ବାର୍ଥଡେ ବୟର ଫ୍ରେଣ୍ଡ ମାନଙ୍କୁ କେମିତି ଲାଗିଲା?
ହାଫ ପଦ୍ମାବତୀ ବା।
ହାଫ ପଦ୍ମାବତୀ କଣ ଯେ, ଭଲ କହୁନୁ, ରେଟିଂ କରୁନୁ।
ରେଟିଂ 7।
ହଉ, ଆମେ ବର୍ତ୍ତମାନ ଖାଇବା।
ଖାଇବା ଟେଷ୍ଟ ଅଛି ଯେ ମନେ ଅଛି କଚୁମ୍ବରରେ ପିଆଜ ନାହିଁ, କଚୁମ୍ବରରେ ପିଆଜ ରହିବ।
ପିଆଜ କାକୁଡ଼ି ନାହିଁ।
ସମସ୍ତଙ୍କୁ।
ଦେଖା ତୋର ଭାଇ ଲେଗ ପିସ୍। ଆଇସ୍, ବହୁତ ବଡ଼ ଲେଗଟା।
ଏଠି
ଚଷମା ପିନ୍ଧିକି ଖାଇବାକୁ କହୁଛି।
बना संभारो केसरियो हजारी गुलरो फूल, हजारी गुलरो फूल, बनो सन निजरा लागे बना बना समारो केसरियो हजारी गुलरो फूल, हजारी गुलरो फूल, बनो सन निजरा लागे।
ଟିକେ।
4, 4, 5 out of 10 something. ଆଉ ଫିଡ଼ବ୍ୟାକ୍ ଯଦି ଦେବାର ଥିବ, ମୁଁ ତାଙ୍କୁ କହିବି ଯେ ଭାଇ।
ଦୋକାନ ବନ୍ଦ କରିଦିଅ।
ନାଇଁ, ଦୋକାନ ନାହିଁ। ଆକ୍ଚୁଆଲି ଆମେ ଶୀଘ୍ର ଆସିଥିଲୁ, ଦୋକାନ କାଇଁ ବନ୍ଦ କରିବୁ? ଆମେ ଶୀଘ୍ର ଆସିଥିଲୁ।
ଆହୁରି ବହୁତ।
ପେମେଣ୍ଟଟା ମୋ ହାତରୁ ବାଜିଲା, ମୋ ସେଥିପାଇଁ ବହୁତ ଦୁଃଖ ଲାଗିଲା। ବାର୍ଥଡେ ବୟ ଆଜି କିଛି ପେମେଣ୍ଟ କଲୁନି।
ଏ ବାର୍ଥଡେ ବୟ।
ତୁ ଆଜି ଆଗରେ ଖାଇବାକୁ ଦେବୁ ହେଲା।
କି କଥା?
ପେମେଣ୍ଟ କିଛି ନ ଦେଇକି।
ବାର୍ଥଡେ ବୟରୁ
ଭାଇ, ମୁଁ ଜାଣିନଥିଲି ଏତେ ପେମେଣ୍ଟ ନେଇକି ଆସିବାକୁ ପଡିବ ବୋଲି। 1600 ଟଙ୍କା ମୋର କେବଳ ଖର୍ଚ୍ଚ ହେଇଗଲା।
ଆରେ ଭାଇ।
ତୋର କେତେ ଖର୍ଚ୍ଚ ହେଲା?
ମାନେ ଏ ପିଲା ଏଇଠି ଗୋଟେ ନଈ ଭଳିଆ ବହୁତ ସୁନ୍ଦର ଦେଖାଯାଉଛି। ମାନେ ଜଣେ ସେଠି କଣ କରୁଛନ୍ତି, ତାଙ୍କର ରିଲ୍ ଫିଲ୍ କରୁଛନ୍ତି କଣ କେଜାଣି। ଶ୍ରୀକାନ୍ତ ଭାଇ ଆମର ପୋଷ୍ଟ କରିବେ, ନେକ୍ସଟ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ବାକି ଏତେ ବାଟ ତ ଜର୍ଣ୍ଣି ଠିକ ଠାକ ଅଛି, ଦେଖାଯାଉ ଆଗକୁ କଣ ଅଛି। ଆଉ ଏଇଟା ଆମର ବାହନ। କଣ ହେଲା? ଏଇ କଣ ମୁହଁ ଧୋଇ ନଈ ଭିତରକୁ ଡେଇଁ ପଡ଼ିଲେ ଏକାଥରେ ସବୁ ଧୋଇ ହେଇଯିବ।
ସବୁ ମୁଁ ଧୋଇକି ଆସିଛି।
ମରି ମୁରା ଯିବ।
ଏଇ ରାସ୍ତା, ଯେଡ଼ିଟା ବ୍ରିଜ ହେଇଛି ନୁହଁ, ଗୋଟିଏ ଗାଡି ଯାଇପାରିବ, ଗୋଟେ ଗାଡି ଆସିପାରିବ।
କହିନା ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିବା ଭାଇ, କେତେଟା ହେଇଯିବ ପହଞ୍ଚିଲା?
2:43 ସମଥିଙ୍ଗ।
ବାଜିଲାଣି 2:45। ତ ଆମେ ହେଲେ ଆସିକିରି ଚିଲିକାରେ ପହଞ୍ଚି ଯାଇଛୁ। ଫିଟୁ ସବୁ ଇଏ ଅଛି। ଭାଇ, କଣ ପାଣି ବୋତଲ କଣ ମତେ ଧରେଇ ଦେଇଛ ତମେ?
ଚିଲିକା ଇଏ ପାଣି କାଇଁ ଯେ?
ଆଉ ସାତପଡ଼ା ଏଇଟା ଏକା କଥା ଭାଇ, ଚିଲିକା ସାତପଡ଼ା ହ୍ରଦ ନା ନାଇଁ? ଚିଲିକା ହ୍ରଦ।
କାଇଁ ଯେ?
ସାତପଡ଼ା।
ପାଣି ଟିକାଟା କାଇଁ ଦେଖ?
ଏଇଟା ପାଣି ବୋତଲ ବା ଅଛି।
ଇଏ ନୁହଁ।
ରେଡି ତ ଗାଇସ୍, ଆମେ ମାନେ ଭାଇ ଆମେ କୋଉଠି ଆସି ପହଞ୍ଚିଲେ?
କୋଉ ସେଣ୍ଟର ଗୋଟେ?
ସାତପଡ଼ା ଚିଲିକାରେ ପହଞ୍ଚୁ। କୋଉ ସେଣ୍ଟର କରୁଛି ଆଗରେ ବା ଚିଲିକା। ଅଟୋଟା ଯାଉଛି, ଅଟୋଟା ଗଲା ପରେ ଦେଖାଯିବ ଚିଲିକା।
ବୋଟଲ ଦରକାର ଆଉ ଗୋଟେ ପୁଣି।
ହଁ, ସେଇଟା ଆଗ ସାରେ ତୁ କିଣି ପିଇକିରି ଆଉ ଗୋଟେ କିଣିଆନି।
ଡଙ୍ଗାରେ ବସିବାକୁ ଆସି ନବୁଟି?
ହଁ, ନିଶ୍ଚୟ। ଏ ବାର୍ଥଡେ ବୟ ସହିତ ଆସୁଛ ତମେ, ସବୁ ଯାହା କହିବ ସେୟା ହବ।
ଡଙ୍ଗାରେ ବସିବା କହିଛୁ।
ପଇସାଟା ତମେ ଦବ ଆଁ?
କ୍ଲିପ୍ କଟା ହବନି।
ବାଇକ୍ ବାଲା ବି ରୋଡରେ ଏଇ ବଟଲ ଗୋଟେ 20 ଟଙ୍କା।
ଓଲା ବାଲା ନବନି। 800 ଟଙ୍କା। ଏଠି କଣ ଡଙ୍ଗାରେ ବୁଲିବା ପାଇଁ ବି 800 ଟଙ୍କା ବୋଧେ।
1300।
1300 ଟଙ୍କା।
ଡଲଫିନ୍ କଣ ଦେଖିବା 800 ଟଙ୍କା କହିଲେ।
1300 ନା? ନାଇଁ, ସେଠି 800 କହୁଥିଲେ, ଏଠି 1300। ସେଠି ଗୋଟେ ଭାଇ ଦେଖା ହେଲେ କହିଲା ମୁଁ ମୋ ଦଲାଲଟା ହେଇଛି।
ଆଉ ସବୁ ଜାଣିଛନ୍ତି ରେ।
ଦଲାଲଟା ଭଲ କଥା କହିଲେ ଦଲାଲ।
ଏଠି କଣ ଦଲାଲି ଫଲାଲି ବି ହଉଛି ବୋଲି ଶୁଣିବାକୁ ମିଳୁଛି।
ବାର୍ଥଡେ ବୟ ଆମର କ୍ୟାମେରାମ୍ୟାନ ହେଲେ ଭଲ ଲାଗୁନି।
ହଁ ଭାଇ, ହଁ, ମତେ କଣ କ୍ୟାମେରାମ୍ୟାନ ସୁଟ୍ କରିବା ପାଇଁ ଆଣିଛ?
ତ ଆମେ କଣ କରିବା ଏବେ କୁହ?
କଣ କରିବା? ଟିକେ ଆଇଁଷ ଗନ୍ଧ ହଉଛି।
ଆଁ?
ଆଇଁଷ ଆଇଁଷ ଗନ୍ଧ ହଉଛି।
ଆଉ ଓବିୟସଲି ମାଛ ଫାଛ ଧରା ହଉଛି ମାନେ ଆଇଁଷ ଗନ୍ଧ।
କାଳିଜାଇଟା କୋଉ ପଟେ?
କାଳିଜାଇଟା ଆର ପଟେ।
ଭାଇରେ, ଏ କଣା ଫଣା ନାହିଁ ତ ଡଙ୍ଗାରେ?
ଏଇଟା ଆମର ଫାଷ୍ଟ ଟାଇମ୍।
ଭାଇ, ଏଇଟା ମୋର ବି ଫାଷ୍ଟ ଟାଇମ୍, ମୁଁ କେବେ ବସିନି।
ଭାଇ, ମତେ ପହଁରା ଆସେ, ମୁଁ ତମ ସମସ୍ତଙ୍କୁ ବଞ୍ଚେଇ ଦେବି।
ଯିବା ନା।
ମୁଁ କହୁଛି ମୋର ଏଇଟା ଫାଷ୍ଟ ଟାଇମ୍। କିଛି ନାହିଁ, ବଢିଆ ବଢିଆ। ତାକୁ ଧରନା।
ଭାଇରେ, କହିଲେ କାଳିଜାଇ ମାନେ କଣ ଆଗରେ ବସନ୍ତି?
କାଳିଜାଇ।
ଡଙ୍ଗାର ଏପଟେ ନାଁରେ ଅଛନ୍ତି କାଳିଜାଇ।
ସେଥିପାଇଁ ବସନ୍ତିନି ସେଠି।
ସେ ଉପରେ ବସନ୍ତି, ଆମେ ତଳେ ବସୁ।
ଭାଇ।
ଆକ୍ଚୁଆଲି ଆମର ଏଇଟା ଫାଷ୍ଟ ଟାଇମ୍। ଆକ୍ଚୁଆଲି ଆମର ଏଇଟା ଫାଷ୍ଟ ଟାଇମ୍।
ଭାଇ, କିଛି ଅସୁବିଧା ହବନି ତ? ଅସୁବିଧା ହେଲେ ଆମେ ସମସ୍ତେ ଯିବା।
ମାନେ ଆମ ଡଙ୍ଗାରେ ଫାଷ୍ଟ ଟାଇମ୍।
ଗୋରି ତୋ ଗାଁ ପବନରେ ଆହା, ଲେଖିଦେଲି ନା ମୋର ଲେଖିଦେଲି ନା।
ଏଥିରେ ବସ୍ ବି ବୁହାଇକି
ବର୍ଷା ପଡ଼ିଲେ ଚଳିବ, କିଛି ଅସୁବିଧା ନାହିଁ।
ପ୍ୟାସେଞ୍ଜର।
ଆମେ ରହିଯିବା। ଭାଇ, ଅଧା ବାଟରେ ପଳେଇ ଆସିଲା ପରେ ଏଗୁଡା ସବୁ ଜାଣିଲା ପରେ ଭଲ ଲାଗୁନି।
ନା ନା, ଆରାମରେ ଆସିବାର, ବ୍ୟସ୍ତ।
ଡେଇଁ ପଡିବା।
ଭାଇ, ନେକ୍ସଟ ଅଟୋ, ନେକ୍ସଟ ଅଟୋ କହୁଛନ୍ତି।
ସାଙ୍ଗେ ସାଙ୍ଗେ।
ଅନଲୋଡ ହେଇକି ପୁଣି ଲୋଡ ହେଇକି ଆସିବ।
4:30ରେ ଆସିବ।
ସେ ବାର୍ଥଡେ ବୟ।
Birthday boy.
ଭାଇ, ଏତେ ପାଖରୁ କଣ ଦେଖାଉଛି ବାର୍ଥଡେ ଗାଡି
ମଉସା ଆମର ପୁରା ଚିଲ୍ରେ ବଇଛନ୍ତି, ବୁଝୁଛ ନା ନାଇଁ ମଉସା?
ଏଠି ସ୍ୱାଗ देख रहे हो, ସ୍ୱାଗ।
ମଉସା ଆମର ପୁରା ଭାଇନା ପୁରା ଆମର ପୁରା ଶାହରୁଖ ଖାନ ଷ୍ଟାଇଲରେ ବସୁଛି।
ଏକ୍ସପିରିଏନ୍ସ ଅଛି ଯିବା ଆସିବାର। ଏ ଆଉ ସେଠି ଆସୁଛନ୍ତି, ସେଠି ଆସୁଛନ୍ତି, ସେଠି ଆସୁଛନ୍ତି।
Hi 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 hi.
ଇଏ କଣ କରୁଛି ଏଠି ଦେଖ।
ହଂସ ଗୁଡା ବୋଧେ। ଲୋକମାନେ ସବୁ ଓହ୍ଲେଇ ପଡ଼ିଲେ ଆମର ଏଠି।
ମୁଁ ବି ଓହ୍ଲେଇ ପଡୁଛି।
କାହିଁକି?
ଆମ ଗାଁ ଏଇଠି।
ତୋ ଗାଁଟା ଏଇଠି? ତୁମ ଡେଲାଙ୍ଗର।
ଗୋରି ଗାଁ।
ଗୋରି ତୋ ଗାଁ ପବନରେ ଆହା, ଲେଖିଦେ।
କିନ୍ତୁ
ଆଚ୍ଛା ଭାଇମାନେ, ତମେ ତ ଡର ଲାଗୁଥିଲା ବସିବା ପାଇଁ, କେମିତି ଆସି ଏତେ ବାଟ ଆସିକି ହେଲାଣି, କାହିଁ ତ କିଛି
ଫିଲିଂ ଲାଗୁଛି ବହୁତ।
ଆସ୍ଥେଟିକ୍ ବି ଲାଗୁଛି ଭାରତରେ।
ଠିକ ତ ଯାହା ଲାଗୁଛି।
ମାନେ ଗୋଟେ ମେଣ୍ଟାଲ ପିସ୍ ମିଳୁଛି ବସିଲା ପରେ।
ଏ ଜିନିଷ ଗୁଡାକ ନା, ମାନେ ପୁରା ଦେଖିବାକୁ ଗଲେ ଫ୍ୟାସିନେଟିଂ ସବୁ ଜିନିଷ ଗୁଡାକ।
ଭେରି ଭେରି ଫ୍ୟାସିନେଟିଂ।
ବଢିଆ ଲାଗିଲା ଆଉ ବୁଲାବୁଲି କଲୁ।
ହଉ।
ନା, ମେନ୍ କଥା ହଉଛି କଣ କହିଲୁ, ଡଙ୍ଗାରେ ଫାର୍ଷ୍ଟ ଟାଇମ୍ ଆମର, ସେଥିପାଇଁ ଆମକୁ ଏମିତି ଲାଗିଲା। ମୁଁ ତ ଭାବିଛି ଏବେ ଯାହା ବି ମାନେ ଯାହାକୁ ନେଇକି ଆସିବି ସାଙ୍ଗରେ, ତାକୁ ଏଡ଼ିକି ନେଇକି ଆସିବି।
ଭାଇ, ମୁଁ ଜାଣିଛି ସେ କାହାକୁ ନେଇକି ଆସିବ। ସେ ଖୋଜୁଛି, ରହିଥା, ମୁଁ କଣ କହିବି?
ତମେ ଯାହା କିଛି ଭାବୁଛ ସେମିତି କିଛି।
ଆରେ, ମୁଁ କହିବି ତାକୁ ଗୋଟେ ଗର୍ଲଫ୍ରେଣ୍ଡ ନିହାତି ଦରକାର। ସିଏ ଖୋଜୁଛି କେମିତି କହିଲ, ମାନେ
ଟ୍ରାଏ ଗୋଟେ ମାଣବସା ଟାଇପ୍ର।
ତା ଗୋଟେ ମାଣ ବସା ଟାଇପର ଦରକାର, ମାଣ ବସେଇ ପାରୁଥିବ। ଆରେ ଜାଣିଛୁ, ଏମିତିଆ ପୁଅ ମିଳିବେ ଆଜିକାଲି?
ଗୋରି ତୋ ଗାଁ ପବନରେ ଆହା, ଲେଖିଦେଲି ନା ମୋର, ଲେଖିଦେଲି ନା। ହେ, ଗୋରି ତୋ ଗାଁ ପବନରେ ଆହା, ଲେଖିଦେଲି ନା ମୋର, ଲେଖିଦେଲି ନା।
ବୁଲାବୁଲି ଏବେ ସବୁ ସରିଯାଇଛି, ଚାଲ ଏବେ ଯିବା ଘରକୁ।
ଘରକୁ ଯିବା, ହଁ।
ଶୀତ ଲାଗିଲାଣି ବହୁତ।
ଘରେ ଗଲେ।
ଶୀତ ଲାଗିଲାଣି ବହୁତ, ଟୋପି ପିନ୍ଧିଦେଲି ମୁଣ୍ଡରେ। ଚାଲ ଯିବା ଆଜି ରାସ୍ତାରେ।
ଚାଲ।
ବାଏ।
Bye bye.
ବଢ଼ିଆ କହୁନି ସାର୍। ଯଦି ଭିଡ଼ିଓ ଭଲ ଲାଗିଥିବ ତ don't forget to subscribe and like.
And ଭାଇ, ସେୟାର କିଏ କରିବ?
Make sure you like and subscribe.
ସେୟାର ବି କରିଦେବ।
Share ବି କରିବ।
ମନେ କରିକି ଏତେ କଷ୍ଟରେ ଭିଡ଼ିଓ ବନେଇଛୁ।
ଫ୍ୟାମିଲି ଭିଡ଼ିଓଟା ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ।
ମସ୍ତି ମସ୍ତି।
ଚିଲିକା ଯିଏ ଆସିନଥିବ ଆସିକି ବୁଲିକି ଯିବ।
10 ଟଙ୍କାରେ, 10 ଟଙ୍କାରେ।
10 ଟଙ୍କାରେ ଏପଟ ସେପଟ।
ଡଲଫିନ୍ ଦେଖିଯିବ, ଖାଲି ଡଲଫିନ୍ର ଉପରଟା, ପୁରା ଡଲଫିନ୍ ନୁହେଁ।